ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆମେ ଭିଡ଼ିଓରେ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ଜାଣିବା। ଆମେ ଜାଣିଛେ ଓଡ଼ିଶାରେ 12 ମାସରେ 13 ପର୍ବ। ତ ସେଇ ପର୍ବ ସବୁ କେମିତି ଆମେ ପାଳନ କରୁ, କେଉଁ ମାସରେ ପାଳନ କରୁ, ଗୋଟି ଗୋଟି ହେଇକି ଆଲୋଚନା କରିବା। ତ ପ୍ରଥମ ହେଲା ଆମର ବୈଶାଖ ମାସ। 12 ମାସ ଭିତରେ 1 ନମ୍ବରରେ କେଉଁ ମାସ ହେଉଛି? ବୈଶାଖ ମାସ। ତ ବୈଶାଖ ମାସରେ କେଉଁ କେଉଁ ପର୍ବ ପଡ଼େ? ତ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୁହାଯାଏ, ଆଉ ଅକ୍ଷୟ ତୃତୀୟା ପଡ଼େ। ବୁଝିହେଲା? ତ ଦ୍ୱିତୀୟ ମାସ କିଏ? ଜ୍ୟେଷ୍ଠ ମାସ। ତ ଜ୍ୟେଷ୍ଠ ମାସରେ କ'ଣ ପଡ଼େ? ଜ୍ୟେଷ୍ଠ ମାସରେ ପଡ଼େ ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ ଓ ରଜ ପର୍ବ। ରଜ ପର୍ବ ତ ସମସ୍ତେ ଜାଣିଥିବ, ଝିଅମାନଙ୍କ ପର୍ବ। ଆଷାଢ଼ ମାସ ନମ୍ବର 3ରେ କ'ଣ ରହୁଛି? ଆଷାଢ଼ ମାସ। ଆଷାଢ଼ ମାସରେ ଆମେ କେଉଁ ପର୍ବ ପାଳନ କରୁ ନା ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା, ଜଗନ୍ନାଥଙ୍କର ବଡ଼ ଯାତ୍ରା। ଦ୍ୱିତୀୟରେ ଚିତାଲାଗି ଅମାବାସ୍ୟା। ଏଇ ଦୁଇଟା ଜିନିଷ ଆମେ ପାଳନ କରୁ ଆଷାଢ଼ ମାସରେ। ତାପରେ 4 ନମ୍ବରରେ ଅଛି କ'ଣ? ଶ୍ରାବଣ ମାସ। ତ ଶ୍ରାବଣ ମାସରେ ଆମେ କ'ଣ ପାଳନ କରୁ ନା ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ତାପରେ 5 ନମ୍ବରରେ କ'ଣ ଅଛି? ଭାଦ୍ରବ ମାସ। ଭାଦ୍ରବ ମାସରେ ଆମେ କ'ଣ ପାଳନ କରୁ? ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ଗଣେଶ ପୂଜା, ସୁନିଆ ଆଉ ନୂଆଖାଇ। ଭାଦ୍ରବ ମାସରେ ବହୁତ ପର୍ବ ଆମେ ପାଳନ କରୁ। ତାପରେ ନମ୍ବର ରହିଲା ଆଶ୍ୱିନ ମାସ। ଆଶ୍ୱିନ ମାସ ତ ସମସ୍ତେ ଜାଣିଛ। ଆଶ୍ୱିନ ମାସରେ କ'ଣ ହୁଏ ନା ଦଶହରା ପଡ଼େ, ଆଉ କ'ଣ ପଡ଼େ ନା କୁମାର ପୂର୍ଣ୍ଣମୀ ପଡ଼େ। ତାପରେ ଆସିଲା କାର୍ତ୍ତିକ ମାସ, ଧର୍ମ ମାସ। ତ ଏ ମାସରେ କ'ଣ ପଡ଼େ ପର୍ବ ନା ପ୍ରଥମ ହେଲା ଦୀପାବଳି, ତାପରେ କାଳୀ ପୂଜା, ତାପରେ ରାସ ପୂର୍ଣ୍ଣିମା, ଅଁଳା ନବମୀ, ବାଲିଯାତ୍ରା। ଏଇସବୁ ପର୍ବ ଆମେ କାର୍ତ୍ତିକ ମାସରେ ପାଳନ କରୁ। ତାପର ନମ୍ବରରେ କ'ଣ ଆସିବ ନା ମାର୍ଗଶିର ମାସ। ତ ମାର୍ଗଶିର ମାସରେ କ'ଣ ପଡ଼େ? ମାଣବସା ତ ପଡ଼େ, ଆଉ ପ୍ରଥମାଷ୍ଟମୀ ବି ପଡ଼େ। ତାପର ନମ୍ବରରେ ଆସିବ ପୌଷ ମାସ। ପୌଷ ମାସରେ କ'ଣ କ'ଣ ପଡ଼େ ଓଷା ନା ବାଟ ଓଷା। ଜାଣିଛ ପିଲାମାନେ, ବାଟ ଓଷା କାହା ପାଇଁ ପାଳନ କରାଯାଏ? ବାଟ ଓଷା ହେଉଛି ଯମଙ୍କ ପାଇଁ କରାଯାଏ। ପିଲାମାନେ ଜାଣିନଥିବ, ବାଟ ସମସ୍ତଙ୍କ ମନରେ କୋଶ୍ଚିନ୍ ଆସେ ଯେ ବାଟ ଓଷା କାହିଁ କରାଯାଏ? ସେ ଯମଙ୍କ ପାଇଁ, ଯମଙ୍କୁ ହିଁ ପୂଜା କରାଯାଏ ବାଟ ଓଷାରେ। ତାପରେ ଅଛି ଧନୁ ସଂକ୍ରାନ୍ତି, ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା, ତାପରେ ହେଲା ଶାମ୍ବ ଦଶମୀ। ଏସବୁ ପର୍ବ ଆମେ ପୌଷ ମାସରେ ପାଳନ କରୁ। ତାପରେ ନମ୍ବର ରହିଲା ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ କ'ଣ କ'ଣ ପର୍ବ ନା ଶିବରାତ୍ରି, ଦୋଳ ପର୍ବ ଆଉ ହୋଲି। ଏଇସବୁ ପର୍ବ ଆମେ ଫାଲ୍ଗୁନ ମାସରେ ପାଳନ କରୁ। ତାପରେ ନମ୍ବର ଅଛି ଚୈତ୍ର ମାସ, ଯାହା ଶେଷ ମାସ, 12 ମାସର ଶେଷ ମାସ। ସେଥିରେ ଆମେ କ'ଣ ପାଳନ କରୁ ନା ଶ୍ରୀରାମ ନବମୀ, ଚୈତ ପୁନେଇ ଆଉ ଅଶୋକାଷ୍ଟମୀ ପାଳନ କରୁ। ଏଇ ପର୍ବ ସବୁ ଆମେ ବର୍ଷକ 12 ମାସରେ ପାଳନ କରୁ। ତ କେମିତି ଲାଗିଲା ଭିଡ଼ିଓ? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ପୁଣି ଆମେ ନେକ୍ସଟ ଭିଡ଼ିଓ ଆଣିଲେ ପୁଣି ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। କମେଣ୍ଟ ସେକ୍ସନରେ କମେଣ୍ଟ ଦେବ ଆଉ କେମିତିକା ସବୁ କ'ଣ ଦରକାର ତୁମର। ରଖୁଛି, ଭିଡ଼ିଓ ଆମର ଆଜି ଏତିକି।